ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ବିଜେପି ବିଜେଡି ସହ ଲଢ଼ିବାକୁ ହେଲେ ଅଙ୍କ ଭଲରେ କଷିବାର ଆବଶ୍ୟକତା ରହିଛି। ଦଳ ଯଦି ଏଥର ପୂର୍ବ ଅପେକ୍ଷା ଅଧିକ ଖରାପ ପ୍ରଦର୍ଶନ କରେ, ତାହେଲେ ଓଡ଼ିଶାରେ କଂଗ୍ରେସ ଆଗାମୀ ଦିନରେ ମୂଳପୋଛ ହୋଇଯିବ, ତାହା ସନ୍ଦେହ ନାହିଁ। ଖାସ୍ ସେଇଥିପାଇଁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାର ଆବଶ୍ୟକତା ରହିଛି। ଆଉ ସେହି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଦେଶ ସହ ରାଜ୍ୟରେ କଂଗ୍ରେସ କିପରି କ୍ଷମତାକୁ ଫେରିବ, ସେ ନେଇ ରଣନୀତି ଆରମ୍ଭ କରିଛି ଦଳ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଏବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବାକୁ ଯାଉଛି ଦଳ। ଜାନୁଆରୀ 14ରୁ ମଣିପୁର ଇମ୍ଫାଲରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ଏହା ମହାରାଷ୍ଟ୍ର ମୁମ୍ବାଇରେ ସରିବ। 6700 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। 66 ଦିନରେ 110 ଜିଲ୍ଲା କଭର କରାଯିବ, ଯେଉଁଥିରେ ରହିଛି 100 ଲୋକସଭା ଆସନ ସହ 337 ବିଧାନସଭା ଆସନ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ରହିଛି। ରାଜ୍ୟର 4 ଜିଲ୍ଲା ଏଥିରେ ସାମିଲ ହୋଇଛି। 341 କିଲୋମିଟର ଓଡ଼ିଶାରେ ପଦଯାତ୍ରା କରିବେ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ ରାହୁଲ କେନ୍ଦ୍ରୀୟ କଂଗ୍ରେସ ନେତାଙ୍କ ସହ ରାଜ୍ୟ ନେତୃମଣ୍ଡଳୀଙ୍କ ସହ ଚାଲିବେ। ଓଡ଼ିଶାରେ ରାହୁଲ 2ରୁ ଅଧିକ ଦିନ ରହିପାରନ୍ତି। ଏହା ସହ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ପାଇଁ ରାଜ୍ୟ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରାଯାଇଛି। ରାହୁଲଙ୍କ ଏହି ଯାତ୍ରାକୁ ଦେଖି ରାଜ୍ୟର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଗଲାଣି। ରାଜନୈତିକ ପଶାପାଲିରେ ସମସ୍ତ ଦଳ ନିଜର ବେଟର ପ୍ଲାନ୍ ବାହାର କରିସାରିଥିବା ବେଳେ ପଛରେ ପଡ଼ିନାହିଁ ରାଜ୍ୟ କଂଗ୍ରେସ। ରାହୁଲଙ୍କ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା କଂଗ୍ରେସକୁ ସଞ୍ଜୀବନୀ ସଦୃଶ କାମ ଦେଇପାରେ। ପୂର୍ବରୁ ଚେଲା କୁମାରଙ୍କ ସ୍ଥାନରେ ଅଜୟ କୁମାରଙ୍କୁ ପ୍ରଭାରୀ କରିବା, ଯୁବ ନେତୃତ୍ୱରେ ପରିବର୍ତ୍ତନ, ରାଜ୍ୟ କଂଗ୍ରେସ ମିଡିଆ ସେଲ୍ ପାଇଁ ଅଧ୍ୟକ୍ଷଙ୍କୁ ଚୟନ, ଏସବୁ ଦେଖିଲା ପରେ ଲାଗୁଛି ଯେମିତି ଏଥର କଡ଼ା ଫାଇଟ୍ ଲାଗି ରାଜନୀତିର ରିଙ୍ଗକୁ ଓହ୍ଲାଇବାକୁ ଯାଉଛି ଦଳ, ଯାହା ଓଡ଼ିଶା ପାଇଁ ବିରୋଧୀ ଦୃଷ୍ଟିରୁ ଏକ ଶୁଭ ସଂକେତ କୁହାଯାଇପାରେ। ବିଶେଷ ସୂତ୍ରରୁ ଖବର ଆସିଛି ଯେ ଜାନୁଆରୀ ଫେବୃଆରୀ ଭିତରେ କଂଗ୍ରେସ କିଛି ପୁରୁଣା ନେତା ଦଳକୁ ଫେରିପାରନ୍ତି। 7 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗଙ୍କ ଘର ବାହୁଡ଼ା ହୋଇଯିବ। ଗିରିଧର ଓ ତାଙ୍କ ପୁଅ ଶିଶିର ନୂଆଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସରେ ସାମିଲ ହେବେ। ପୂର୍ବତନ ସାଂସଦ ସଞ୍ଜୟ ସିଂ ଭୋଇ ମଧ୍ୟ ଦଳକୁ ଫେରିବା ନେଇ କୁହାଯାଉଛି। ସେପଟେ କଂଗ୍ରେସ ଦଳରୁ ହଟାଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ଦଳରେ ସାମିଲ ହୋଇପାରନ୍ତି। କାରଣ ଦଳରୁ ନିଲମ୍ବନ ହେବା ପରେ ସେ ଏପର୍ଯ୍ୟନ୍ତ ଦଳକୁ କ୍ଷତି ହେଲା ଭଳି କିଛି କହିନାହାନ୍ତି। ଗମାଙ୍ଗ ଫ୍ୟାମିଲି ଓ ଶ୍ରୀକାନ୍ତ ଜେନା ଦଳକୁ ଫେରିଲେ କୋରାପୁଟ, ନବରଙ୍ଗପୁର ଓ ବାଲେଶ୍ୱରରେ କଂଗ୍ରେସର ଶକ୍ତି ବୃଦ୍ଧି ପାଇବ, ଭୋଟ ପ୍ରତିଶତ ବି ବଢ଼ିଯିବ। ଅନ୍ୟପଟେ ବିଧାୟକ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ମଧ୍ୟ ନିଲମ୍ବନ ହଟାଇବ ଦଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୁପାରିଶରେ ଏଆଇସିସି ଏ ଦୁଇ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନିଲମ୍ବନ କରିଥିଲା। ହେଲେ କିଛି ଦିନ ହେଲାଣି ଏ ଚର୍ଚ୍ଚା ହେଉଛି ଯେ ମୋକିମ ଓ ଚିରଞ୍ଜୀବ ଖୁବ୍ ଶୀଘ୍ର ଦଳକୁ ଫେରିବେ। ଜାନୁଆରୀ ଭିତରେ ଚିତ୍ର କ୍ଲିୟର ହୋଇପାରେ। ଏମାନଙ୍କ ସହ ଆହୁରି ଅନେକ ପୁରୁଣା ନେତାଙ୍କୁ ଦଳ ଏକଜୁଟ କରିବ ଏବଂ ତାହା ସହ ନୂଆ ଚେହେରା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଓଡ଼ିଶା ଆସୁଛନ୍ତି ନୂଆ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। 6, 7 ଓ 8 3 ଦିନିଆ କାର୍ଯ୍ୟକ୍ରମ ରହିଛି। ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ, ପ୍ରଚାର କମିଟି, ପିସିସି ଇସ୍ତାହାର କମିଟି ସମେତ ବିଭିନ୍ନ କମିଟି ଓ ବରିଷ୍ଠ ନେତାଙ୍କ ସହ ବୈଠକ କରିବେ। ଏହା ସହ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। ସେ ଯାହା ହେଉନା କାହିଁକି, ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି ଥିବାବେଳେ କଂଗ୍ରେସର ଏହି ରଣନୀତି ନିଶ୍ଚିତ ଭାବେ ଦଳକୁ ସୁହାଇବ, ଏଥିରେ ଦୁଇ ମତ ନାହିଁ। ଏହା ସହ ପୁରୁଣା କଂଗ୍ରେସ ନେତା ଦଳକୁ ଫେରିଲେ କଂଗ୍ରେସ ଆହୁରି ଶକ୍ତି ହେବ। ଗୋଟେ ପଟେ ବିଜେପି ଏବଂ ଅନ୍ୟପଟେ କଂଗ୍ରେସ, ଏ ଦୁଇ ବିରୋଧୀ ଦଳ ଜିଜାନ ଲଗାଇ ନିର୍ବାଚନ ଲଢ଼ିଲେ ବିଜେଡି ପାଇଁ ଅସୁବିଧା ହୋଇପାରେ। ଗଣତନ୍ତ୍ରରେ ବିରୋଧୀ ଶକ୍ତ ହେବାର ଆବଶ୍ୟକତା ରହିଛି, ଯାହା ସରକାରଙ୍କୁ ଚିନ୍ତାରେ ପକାଇବ। ହେଲେ ଦୀର୍ଘ 23 ବର୍ଷରେ ଲାଗୁଛି ଯେମିତି ବିଜେଡି କେବେ ସେଭଳି ଭାବି ନାହିଁ। ଏଇ 2024ରେ ବିଜେଡିକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।